ନିୟମ ବଦଳାଇଲା ୟୁପିଏସସି। ପରୀକ୍ଷାକୁ ନେଇକି ନିୟମ ବଦଳାଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ କରିଛି ୟୁପିଏସସି। ସିଭିଲ ସର୍ଭିସ ଏକ୍ଜାମ 2026 ପରୀକ୍ଷା ପାଇଁ ନିୟମ ପରିବର୍ତ୍ତନ କରିଛି ୟୁପିଏସସି। ଆଇଏଏସ୍ କିମ୍ବା ଆଇଏଫଏସ୍ ସେବାରେ ଥିଲେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ପ୍ରିଲିମ୍ସ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଦେଇପାରିବେ ନାହିଁ ପରୀକ୍ଷା। ଆଇପିଏସ୍ କ୍ଷେତ୍ରରେ ବି ବଡ଼ ନିୟମ ପରିବର୍ତ୍ତନ କରିଛି ୟୁପିଏସସି। ବଡ଼ ନିୟମ ପରିବର୍ତ୍ତନ କରିଛି ପରୀକ୍ଷା କ୍ଷେତ୍ରରେ ୟୁପିଏସସି। ସିଭିଲ ସର୍ଭିସ ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ନିୟମ ବଦଳାଇଲା ୟୁପିଏସସି। ଏଣିକି ଆଇଏଏସ୍, ଆଇଏଫଏସ୍ ଓ ଆଇପିଏସ୍ ସେବାରେ ଥିଲେ, ଅର୍ଥାତ୍ Indian Administrative Service, Indian Forest Service ଏବଂ ଇଣ୍ଡିଆନ୍ ପୋଲିସ ସର୍ଭିସ ସେବାରେ ଥିଲେ ପୁଣି ପରୀକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଲାଗିବ କଟକଣା। 2026 ନୋଟିସ୍ ଅନୁସାରେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫଏସ୍ ସେବାରେ ଥିଲେ ସିଏସ୍ସି 2026 ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ପ୍ରାର୍ଥୀ। ନିୟମ ବଦଳାଇଲା ୟୁପିଏସସି। ପରୀକ୍ଷାକୁ ନେଇକି ନିୟମ ବଦଳାଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ କରିଛି ୟୁପିଏସସି। ସିଭିଲ ସର୍ଭିସ ଏକ୍ଜାମ 2026 ପରୀକ୍ଷା ପାଇଁ ନିୟମ ପରିବର୍ତ୍ତନ କରିଛି ୟୁପିଏସସି। ଆଇଏଏସ୍ କିମ୍ବା ଆଇଏଫଏସ୍ ସେବାରେ ଥିଲେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ପ୍ରିଲିମ୍ସ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଦେଇପାରିବେ ନାହିଁ ପରୀକ୍ଷା। ଆଇପିଏସ୍ କ୍ଷେତ୍ରରେ ବି ବଡ଼ ନିୟମ ପରିବର୍ତ୍ତନ କରିଛି ୟୁପିଏସସି। ବଡ଼ ନିୟମ ପରିବର୍ତ୍ତନ କରିଛି ପରୀକ୍ଷା କ୍ଷେତ୍ରରେ ୟୁପିଏସସି। ସିଭିଲ ସର୍ଭିସ ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ନିୟମ ବଦଳାଇଲା ୟୁପିଏସସି। ଏଣିକି ଆଇଏଏସ୍, ଆଇଏଫଏସ୍ ଓ ଆଇପିଏସ୍ ସେବାରେ ଥିଲେ, ଅର୍ଥାତ୍ Indian Administrative Service, Indian Forest Service ଏବଂ ଇଣ୍ଡିଆନ୍ ପୋଲିସ ସର୍ଭିସ ସେବାରେ ଥିଲେ ପୁଣି ପରୀକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଲାଗିବ କଟକଣା। 2026 ନୋଟିସ୍ ଅନୁସାରେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫଏସ୍ ସେବାରେ ଥିଲେ ସିଏସ୍ସି 2026 ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ପ୍ରାର୍ଥୀ। ନିୟମ ବଦଳାଇଲା ୟୁପିଏସସି। ପରୀକ୍ଷାକୁ ନେଇକି ନିୟମ ବଦଳାଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ କରିଛି ୟୁପିଏସସି। ସିଭିଲ ସର୍ଭିସ ଏକ୍ଜାମ 2026 ପରୀକ୍ଷା ପାଇଁ ନିୟମ ପରିବର୍ତ୍ତନ କରିଛି ୟୁପିଏସସି। ଆଇଏଏସ୍ କିମ୍ବା ଆଇଏଫଏସ୍ ସେବାରେ ଥିଲେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ପ୍ରିଲିମ୍ସ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଦେଇପାରିବେ ନାହିଁ ପରୀକ୍ଷା। ଆଇପିଏସ୍ କ୍ଷେତ୍ରରେ ବି ବଡ଼ ନିୟମ ପରିବର୍ତ୍ତନ କରିଛି ୟୁପିଏସସି। ବଡ଼ ନିୟମ ପରିବର୍ତ୍ତନ କରିଛି ପରୀକ୍ଷା କ୍ଷେତ୍ରରେ ୟୁପିଏସସି। ସିଭିଲ ସର୍ଭିସ ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ନିୟମ ବଦଳାଇଲା ୟୁପିଏସସି। ଏଣିକି ଆଇଏଏସ୍, ଆଇଏଫଏସ୍ ଓ ଆଇପିଏସ୍ ସେବାରେ ଥିଲେ, ଅର୍ଥାତ୍ Indian Administrative Service, Indian Forest Service ଏବଂ ଇଣ୍ଡିଆନ୍ ପୋଲିସ ସର୍ଭିସ ସେବାରେ ଥିଲେ ପୁଣି ପରୀକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଲାଗିବ କଟକଣା। 2026 ନୋଟିସ୍ ଅନୁସାରେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫଏସ୍ ସେବାରେ ଥିଲେ ସିଏସ୍ସି 2026 ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ପ୍ରାର୍ଥୀ।